୫ ଦଫା ଦାବି ନେଇ ପାଚିକା ସହାୟିକା, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁର ରାଜ୍ୟ କମିଟି ସଦସ୍ୟ କ୍ଷୀରମଣି ମହାନ୍ତଙ୍କ ସଭାପତିତ୍ୱରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କର କଠୋର ସମାଲୋଚନା ଓ ଦରଦାମ ବୃଦ୍ଧି ତଥା ଘରୋଇକରଣକୁ ବିରୋଧ କରିଛି ସଂଘ। ଏହାଛଡ଼ା ସ୍କିମ୍ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକୁ ବିଭିନ୍ନ ବେସରକାରୀ ଅନୁଷ୍ଠାନ ହାତରେ ଟେକିଦେବାର ଅଭିଯୋଗ କରି ଘୋର ବିରୋଧ କରିଛି ସଂଘ।
ଆମ ଦାବି ହେଲା ନ୍ୟୁନତମ 26,000 ଟଙ୍କା ମାସିକ ଦରମା, 10,000 ଟଙ୍କା ପେନସନ୍, EPF, ESI ଓ ଇନ୍ସୁରାନ୍ସ ଲାଗୁ କରିବା ଏବଂ ସମସ୍ତ ସ୍କିମ୍ ୱାର୍କରକୁ କର୍ମଚାରୀର ମାନ୍ୟତା ଦେଇ ସ୍ଥାୟୀ କରିବା। ଏଇ ହେଲା ଆମର ମୂଳ ଦାବି।
ସରକାର ପୂରଣ କଲେ ଦାବି କ'ଣ କରିବେ?
ସରକାର ପୂରଣ ନ କଲେ ଆଗାମୀ ଦିନେ ଆମେ କାମ ବନ୍ଦ କରିବା ଏବଂ ଆମର ଆନ୍ଦୋଳନ ଦୀର୍ଘସ୍ଥାୟୀ ଭାବେ ଲଗାତାର ଭାବେ ଜାରି ରଖିବା।
ମୟୂରଭଞ୍ଜ ଜିଲ୍ଲାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।